ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ରଙ୍ଗପାଣି ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସରୁ ପଛକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ, 80ରୁ ଅଧିକ ଆହତ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଭବାନୀପାଟଣା ରାସ୍ତାର ଲାଛିପୁର ଗାଁ ନିକଟରେ ଦୁର୍ଘଟଣା। ଟ୍ରାକ୍ଟରକୁ କାର୍ ଧକ୍କା ଦେବାରୁ କାର୍ରେ ଥିବା 4 ଜଣଙ୍କର ମୃତ୍ୟୁ, ଆଉ 4 ଜଣ ଗୁରୁତରଙ୍କୁ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଯୁଯୁମରା ବସିଆପଡ଼ାରେ ଧାନ ଖାଇବାକୁ ଆସି ଦନ୍ତା ହାତୀର ମୃତ୍ୟୁ। ଗାଁ ଭିତରେ ପଶି ଧାନ ଖାଉଥିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ଛାନଭିନ୍ ଜାରି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଭାବରଡ଼ା ଗାଁରେ ଗଣ୍ଡଗୋଳ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବଡ଼ ଭାଇର ଆକ୍ରମଣରେ ସାନ ଭାଇ ଗୁରୁତର। ଆହତଙ୍କୁ ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପରେ ସ୍ଥାନାନ୍ତର କରାଗଲା। ଆରମ୍ଭ ହେଲା ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମୀକ୍ଷା ବୈଠକରେ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତ ଏବଂ ମିଶନ ଶକ୍ତି ନିର୍ଦ୍ଦେଶକ ବିନୀତ ଭରଦ୍ୱାଜ ଉପସ୍ଥିତ। ବିଭାଗର ସମସ୍ତ ଅଧିକାରୀଙ୍କୁ ନେଇ ସମୀକ୍ଷା କଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ, ଅର୍ଥ, ଜଳ ସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ, ସାଧାରଣ ପ୍ରଶାସନ, ଯୋଜନା ସଂଯୋଜନ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ବିଭାଗର ଅଧିକାରୀମାନଙ୍କ ସହିତ ଅତିଥି ଭବନରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ଇଦୁଲ ଜୁହା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରୁ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ମସଜିଦରେ ପ୍ରବଳ ଭିଡ଼। ସମୂହ ନମାଜ ପାଠ ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମନୁଷ୍ପଦର ପରେ କାଶୀପୁର ବ୍ଲକ ସୀମାନ୍ତ କଳାହାଣ୍ଡି ଜିଲ୍ଲା ସରପାସ ଗାଁରେ ଅଜଣା ରୋଗର ଆତଙ୍କ। କିଛିଦିନ ତଳେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନେକ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ରଥଖଳାରେ ଚାଲିଛି ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କାର୍ଯ୍ୟ। ଆଜି ଉଠିଲା ତିନି ରଥର ଚାରି ନାହକା। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ, ଶେଷରେ ଦର୍ପଦଳନ ରଥର ଚାରି ନାହକା ଉଠିଥିଲା। ଅସ୍ତରଙ୍ଗ କୁଣ୍ଢେଇ ନାହାଟ ବଜାରରେ ହୁ ହୁ ହୋଇ ବଢୁଛି ପରିବା ଦର। 2 ଦିନ ହେଲା ପିଆଜ କିଲୋ ପ୍ରତି 40ରୁ 45 ଟଙ୍କାରେ ବିକ୍ରି ହେଉଛି। ରାଜ୍ୟ ବାହାରୁ ପିଆଜ ଗାଡ଼ି ଆସୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଯାତ୍ରା ସାଇଶ୍ରୀ ଅପେରାର 11 ଜଣ କଳାକାର ସଂକ୍ରମଣରେ ଅସୁସ୍ଥ। ସମସ୍ତ କଳାକାର ନୀଳଗିରି ମେଡିକାଲରେ ଭର୍ତ୍ତି। ବର୍ତ୍ତମାନ ସୁଦ୍ଧା 2 ଜଣ ସୁସ୍ଥ ଥିବାବେଳେ 9 ଜଣ ଗୁରୁତର। ରଜ ଉପଲକ୍ଷେ ଧୋବଶିଳା ଗାଁରେ ହେଉଥିଲା ଯାତ୍ରା। ଆଜି ପବିତ୍ର ଇଦୁଲ ଜୁହା ବା ବକରି ଇଦ୍। ସେବା, ସମର୍ପଣ, ତ୍ୟାଗ ଏବଂ ବଳିଦାନର ଏହି ପର୍ବକୁ ପାଳନ କରିବା ପାଇଁ ଭାଇଚାରାର ସହର କଟକରେ ବ୍ୟାପକ ବ୍ୟବସ୍ଥା। ସହରରେ ଥିବା ସମସ୍ତ ମସଜିଦରେ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଭାଇମାନେ। ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ଜେନାପଦା ବିଟ୍ ଅନ୍ତର୍ଗତ ସୋରିଷପାଳ ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ହାତୀଟିର ବୟସ 5ରୁ 6 ବର୍ଷ ହୋଇଥିବା ଅନୁମାନ। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗର ତଦନ୍ତ ଆରମ୍ଭ। କିଟ୍, କିସ୍ ଓ କଳିଙ୍ଗ ଟିଭି ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଅନୁଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରେଞ୍ଜ ବାଘୁଆବୋଲ ଗାଁରେ ଦନ୍ତା ହାତୀର ଆତଙ୍କ। ବିଳମ୍ବିତ ରାତିରେ ଘରେ ପଶି ଧାନ ଖାଇବା ସହିତ ଘର ଭାଙ୍ଗିଛି ଦନ୍ତା। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକଙ୍କ ଦାବି। ପ୍ରାୟ 3 ଘଣ୍ଟାର ଉଦ୍ୟମ ପରେ ଜଙ୍ଗଲକୁ ଯାଇଛି ହାତୀ। ଗଜପତି ଜିଲ୍ଲା ଅଡ଼ବା ଥାନା ପାଣିକଣ୍ଡା ନିକଟରେ ଅଘଟଣ। କାମ କରୁଥିବା ବେଳେ ଓଲଟିଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ 5 ଶ୍ରମିକ ଗୁରୁତର ଆହତ। ସମସ୍ତ ଗୁରୁତର ମୋହନା ମେଡିକାଲରେ ଭର୍ତ୍ତି। ଗୁରୁତର ଆହତ ଶ୍ରମିକମାନେ ତୋରାଣୀପାଣି ଗାଁର। ଜୁଆ ଆଡ୍ଡାରେ ଚଢ଼ାଉ। 10,000 ନଗଦ ଟଙ୍କା ସହିତ 5 ଜଣ ଜୁଆଡ଼ି ଗିରଫ। ବୈଦେଶ୍ୱର ଥାନା ଅନ୍ତର୍ଗତ ମଧୁଆପାଲି ଗାଁ ଆମ୍ବତୋଟାରେ ଚଢ଼ାଉ କରିଥିଲା ପୋଲିସ। ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶୀ ସେଠୀ ସାଦା ପୋଷାକରେ ଯାଇ ଚଢ଼ାଉ କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କୃଷି ଏବଂ କୃଷକଙ୍କ ବିକାଶକୁ ନେଇ କଲେ ଆଲୋଚନା। କୃଷି ଭବନ କୋଠାର ଡିଜାଇନକୁ ପ୍ରଶଂସା କରିବା ସହିତ ବିଭାଗ ଆଗକୁ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ।